ମ୍ୟାଡ଼ାମ, ଟିକେ ପରିଚୟଟା ଦେବେ, ପରିଚୟ ଦେବେ।
ନମସ୍କାର, ମୁଁ ଆପଣମାନଙ୍କର ସାହୁ ଭାଉଜ। ବହୁତ ସୁନ୍ଦର ଲାଗିଲା ଆଜି ଆମର ସୁପରଷ୍ଟାର ବାବୁ ଭାଇଙ୍କ ପିକ୍ଚର ଦେଖିକି। ଆଉ ଏବେ ତ ଜଷ୍ଟ ଅଧା ହିଁ ଦେଖିକି ଆସିଛି, ଫୁଲ୍ ଦେଖିଲା ପରେ ଯାହା କହିବି। କିନ୍ତୁ ମୋତେ ଲାଗୁଛି କି ମୁଁ ଯେତିକି ପେମେଣ୍ଟ ଦେଇକି ଟିକେଟ୍ କାଟିଥିଲି ତାର ତିନି ଡବଲ ମୁଁ ଉଠି ସାରିଲିଣି।
ମ୍ୟାଡ଼ାମ, କଣ କହିବେ ଫିଲ୍ମ ପାୱାର? ଆଜି ଦେଖୁଛେ ବହୁତ ଦିନ ପରେ ଦେଖିବାକୁ ମିଳୁଛି, ଖଚାଖଚ ଭିଡ଼ ଲାଗିଛି ଏବଂ ଦର୍ଶକ ପୁରା ବାବୁସାନଙ୍କ ଫ୍ୟାନ୍ ଯେତେ ଅଛନ୍ତି ପୁରା ଆସୁଛନ୍ତି, ପୁରା ହାଉସ୍।
ବହୁତ ବହୁତ। ହଁ। ଆଜ୍ଞା।
କେମିତି ଲାଗୁଛି ଓଡ଼ିଆ ଫିଲ୍ମ ବହୁତ ଦିନ ପରେ ଦେଖିବାକୁ ଯାଉଛି?
ନାଇଁ, ମତେ ବହୁତ ଭଲ ଲାଗିଲା। ମତେ ତ ଟିକେଟ୍ ହିଁ ମିଳିନଥିଲା। ମୁଁ ଆସିକି ମାନେ ବହୁତ ମାନେ ଆପଣ ବି ଦେଖିଥିଲେ, ମୁଁ ଆଗରେ ହିଁ ବସିଥିଲି, ବହୁତ କଷ୍ଟରେ ମୋତେ ଟିକେଟ୍ ମିଳିଲା। ଆଉ ମତେ ଲାଗୁଛି ଆଜି ପ୍ରଥମ ଦିନରେ ଯେତିକି ବି ହାଉସଫୁଲ୍ ଅଛି, ମାନେ ମତେ ଲାଗୁଛି କି ମାନେ ଆର ମାନେ ବହୁତ ମାନେ କ'ଣ କହିବି, ମାନେ ଏତେ ଏକ୍ସାଇଟେଡ୍ ଅଛି ଯେ ମୁଁ ବହୁତ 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 ଭଲ ପିକ୍ଚର ହେଇଛି ଆଉ ବହୁତ ବିଗ୍ ବଜେଟ୍ ପିକ୍ଚର ବି ଲାଗୁଛି।
ସରପଞ୍ଚର କ୍ୟାରେକ୍ଟର ବାବୁ ଭାଇ କରିଛନ୍ତି, ଭଲ ଲାଗିଲା ଆପଣଙ୍କୁ?
ଆଜ୍ଞା। ହଁ, ମୁଁ ନିଜେ ହିଁ ରିଏଲାଇଜ୍ କଲି କି ଏଇ ପ୍ରତି ଗାଁରେ ଯେମିତି ହୁଏ ସେମିତି ହିଁ ମତେ ପୁରା।
ଫ୍ୟୁଚର ସାହୁ ଭାଉଜ ଚାହିଁବେ କି ଗୋଟେ ସରପଞ୍ଚ ହବା ପାଇଁ?
ନାଇଁ ଭାଇ, ସେଇଟା ଯଦି ମୁଁ କିଛି ବି କହିବି କଣ୍ଟ୍ରୋଭର୍ସି ହେଇଯିବ, ସେଥିପାଇଁ ମୁଁ କିଛି କହିବିନି।
ମ୍ୟାଡ଼ାମ, କଣ କହିବେ, ଆପଣ ସାହୁ ବାବୁ ସାହୁ ଭେରାଇଟି ଷ୍ଟୋରରେ ପରିଚିତ ଥିଲେ TV3, ବର୍ତ୍ତମାନ ଆପଣ ଭିଡ଼ିଓ କିଛି ଅପଲୋଡ଼ କରୁନାହାନ୍ତି କଣ?
ଆଜ୍ଞା। ହଁ। ନାଇଁ ତ ଚାଲିଛି ଟିକେ, ଆପଣମାନେ ଜାଣିଥିବେ ସେଇଟା ପର୍ସନାଲ ଇସ୍ୟୁସ୍ ଥିଲା ତାଙ୍କ ମୋ ଭିତରେ, ସେଥିପାଇଁ ମୁଁ କିଛି।
ସେ ପର୍ସନାଲ ଇସ୍ୟୁ ଆମେ ଯିବାନି।
ହଁ।
ଆପଣଙ୍କର ତ ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି, ଇନଷ୍ଟାରେ ଅଛନ୍ତି, ଆପଣଙ୍କୁ ମଧ୍ୟ ବହୁତ ଭଲ ପାଉଛନ୍ତି ଦର୍ଶକ।
ଆଜ୍ଞା। ହଁ, ମୋର ବି ୟୁଟ୍ୟୁବ ଚ୍ୟାନେଲ ଅଛି ସାହୁ ଭାଉଜ, ସେଥିରେ ବି ଭଲ ସବସ୍କ୍ରାଇବର ବି ଅଛନ୍ତି।
ମ୍ୟାଡ଼ାମ, ଭାଉଜକୁ ଲୋକ ଦେଖିବା ପାଇଁ ଚାହୁଁଛନ୍ତି, ଭାଉଜ କାହିଁକି ସାମ୍ନାକୁ ଆସୁନାହାନ୍ତି?
ନାଇଁ, ଏବେ ମୋର 2ଟା ମୁଭି ବି ରିଲିଜ ହବ ନା, ଡବିଂ ସରିଲାଣି, ଆପଣ ଆଗକୁ ଦେଖିବା ପାଇଁ ପାଇବେ। ମୋର ସଲାମ ଭୁବନେଶ୍ୱର ଆଉ ପପୁ ଭାଇଙ୍କ ସହିତ ଚୁଲବୁଲ ପାଣ୍ଡେ, 2ଟା ମୁଭି ମୋର ଆସୁଛି।
ତ ଦର୍ଶକକୁ କଣ କହିବେ?
ମୁଁ ନିଶ୍ଚୟ ଏଇଟା କହିବା ପାଇଁ ଚାହୁଁଛି କି ଆପଣମାନେ କିଛି ସମୟ ଟାଇମ୍ ବାହାର କରିକି ନିଜ ଫ୍ୟାମିଲି ସହିତ ଆସନ୍ତୁ, ନିଜ ବୟଫ୍ରେଣ୍ଡ ମାନଙ୍କ ସହିତ ଆସନ୍ତୁ, ନିଜ ସାଙ୍ଗସାଥି ବୟଫ୍ରେଣ୍ଡ ମାନଙ୍କ ସହିତ ଆସନ୍ତୁ ଆଉ ପିକ୍ଚରର ଦେଖିକି ଏନ୍ଜୟ କରନ୍ତୁ।
ଆଉ ଗୋଟେ କଥା ଯେ ଲୋକ ଯେତେବେଳେ ଛୋଟ ଥାଆନ୍ତି, ମୁଁ କାହାକୁ ଇଣ୍ଡିକେଟ୍ କରିପାରୁନି, ଯେତେବେଳେ ଛୋଟ ଥାଆନ୍ତି ସମସ୍ତ ପରିବାର ଥାଆନ୍ତି, ଯେତେବେଳେ ସେ ଗୋଟେ କିଛି ବଡ଼ ଜବ୍ ପାଇଯାଏ କି କଣ, ସେ ପରିବାରକୁ ଭୁଲି ଯାଆନ୍ତି।
ଆଜ୍ଞା। ଆଜ୍ଞା। ନାଇଁ, ସେମିତି ଆକ୍ଚୁଆଲି ଉଚିତ ନୁହଁ ସେମିତି କରିବା କଥା। ଯେହେତୁ ଆମେ ଛୋଟରୁ ବଡ଼ ହଉଛେ, ଆମର ମା ବାପାଙ୍କୁ ନେଇକି ଆମେ ଉଠୁଛେ, ତ ପ୍ରଥମ ଆମର ଦାୟିତ୍ୱ ରହୁଛି ଆମ ଫ୍ୟାମିଲି। ଫ୍ୟାମିଲିକି ଛାଡ଼ିଦେଲେ ଆମେ ଆଗକୁ ଯାଇପାରିବାନି କି କିଛି ବି କରିପାରିବାନି।
ଯେତେବେଳେ ମ୍ୟାଡ଼ାମ ଗୋଟେ ଟ୍ୟାଗ ଲାଗୁଛି, ଗୋଟେ ଟ୍ୟାଗ ଲାଗୁଛି, ଦି ଜଣ ମିଶିଲେ ଗୋଟେ ଟ୍ୟାଗ ଲାଗିବ, ତ ଜଣେ ଯଦି ସେଠୁ ପଳେଇବ ସେ ଟ୍ୟାଗ ଆଉ ଲାଗିବନି?
ଆଜ୍ଞା। ଆଜ୍ଞା। କେବେ ବି ନୁହଁ।
ଲାଗିବ କି?
ନା।
ତ ସେ ଲୋକ କଣ କହିବେ?
ସରି।
ଜଣ ମିଶିଲେ ଗୋଟେ ଟ୍ୟାଗ ଲାଗୁଛି, ଗୋଟେ ବ୍ରାଣ୍ଡ ହଉଛି, ସେମିତି ଜଣେ ବାହାରି ପଡ଼ିବ ତ ସେ ବ୍ରାଣ୍ଡ ଆଉ ଚାଲିବନି ନା।
ଆଜ୍ଞା। ନା, ତ ସେ ଲୋକ ସେଇ ଅପୋଜିଟ୍ ଲୋକର ଯିଏ ହିଁ ଧୋକା ଦଉଥିବ ତାଙ୍କୁ ହିଁ ଧୋକାବାଜି ହିଁ କୁହାଯିବ।
ଆପଣଙ୍କ ସହିତ ଅନ୍ୟାୟ ହେଇଛି?
ସେଇଟା ମୋ ପର୍ସନାଲି, ସେଇଟା કોઈ ଇସ୍ୟୁସ୍ ନାହିଁ। ମୁଁ ମୋର ଏକା ଅଛି ଭାଇ, ଭଲ ଅଛି।
ସାହୁ ଭାଉଜ ଆଜି ବହୁତ ଦିନ ପରେ ଫିଲ୍ମ ଦେଖିବାକୁ ଆସୁଛନ୍ତି, ଦର୍ଶକଙ୍କୁ କେମିତି କଣ କହିବେ ଫିଲ୍ମକୁ ନେଇ?
ନାଇଁ, ମୁଁ ନିଜେ ତ ବହୁତ ଖୁସି ଅଛି। ମୁଁ ତ ଏଇଠି ଦେଖୁଛି, ଯେତିକି ବି ହାଉସଫୁଲ୍ ଦେଖୁଛି, ମତେ ଲାଗୁଛି କି ଲୋକମାନେ ବହୁତ ଏନ୍ଜୟମେଣ୍ଟ ମାନେ ଏନ୍ଜୟ କରୁଛନ୍ତି ଦର୍ଶକମାନେ।
ଆଉ ଗୋଟେ କଥା ବି ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି, ସାହୁ ନାମରେ ଆପଣ ପରିଚିତ ଥିଲେ ଫିଲ୍ମ କଲାବେଳେ, ପରିଚିତ ଥିଲେ ସେତେବେଳେ, ବର୍ତ୍ତମାନ ସ୍ତ୍ରୀ ଆପଣ, ସ୍ତ୍ରୀ ଦିନକୁ ଦିନ ସୁଧୁରି ଯାଉଛନ୍ତି, ତାର ରାଜ କଣ?
ନାଇଁ, ଏଇଠି ସାହୁ ବାବାଙ୍କ କଥା ଉଠାନ୍ତୁ ନାହିଁ। ଆଜ୍ଞା। ସେଟା ମୁଁ ନିଜେ ଭିତରୁ ଖୁସି ଅଛି ଆଉ ମୋ ଦିମାଗରୁ ଖୁସି ଅଛି। ତ ନିଜର ଭିତରୁ ନିଜେ ଯଦି ଖୁସି ଥିବ ତାହେଲେ ସବୁ ହିଁ ସୁନ୍ଦର ଲାଗିବ।
ଭାଉଜ ଭାଇଙ୍କ ସାଙ୍ଗରେ ଆସିଛନ୍ତି ନା ଏକୁଟିଆ ଆସିଛନ୍ତି?
ନାଇଁ, ମୋ ଫ୍ରେଣ୍ଡ ମାନଙ୍କ ସହିତ ଆସିଛି। ଭାଉଜଙ୍କର ଭାଇ କେହି ବି ନାହାନ୍ତି। ଯଦି କିଏ ଥିବ ସିଙ୍ଗଲ ତାହେଲେ ବୟ।
ବୁଲାବୁଲି କରିବୁନି ରେ।
Silent, silent, silent. ବାହାଘର ଦେଖୁଛୁ, କଣ କହିବେ?
ଆଜି ବହୁତ ସ୍ପେଶାଲ ଦିନ ଓଡ଼ିଶା ପାଇଁ ବି, ମୋ ପାଇଁ ବି। ଆଉ ମୁଁ ଏହା କହିବି ଯେ ମୋ ସିନେମାରେ ବି ଗୋଟେ ଆୱାରନେସ୍ ଅଛି, ଗୋଟେ ହିଡେନ୍ ମେସେଜ ଅଛି ଗୋଟେ କମର୍ସିଆଲ ପ୍ୟାକେଜରେ। ମୁଁ ଚାହିଁବି ସମଗ୍ର ଓଡ଼ିଶାବାସୀଙ୍କୁ ଫିଲ୍ମଟି ଦେଖନ୍ତୁ। ଏଇ ସିନେମାଟି ଓଡ଼ିଶାବାସୀଙ୍କ ପାଇଁ ବହୁତ ପ୍ରେମରେ ବନେଇଛୁ, ଆମ ଟିମ୍ ବନେଇଛି। ଆଉ ପ୍ରଥମେ ଧନ୍ୟବାଦ ଜଣେଇବି ସବୁ ଓଡ଼ିଶାବାସୀଙ୍କୁ, ଏତେ ବର୍ଷ 15 ବର୍ଷ ମୋତେ ଏତେ ଭଲ ପାଇବା ଦେଇ ଆସିଛନ୍ତି ମୋତେ, ମୋ ପରିବାରକୁ। ଆଉ ପ୍ରଥମ ଦିନ ଆଜି ରିଲିଜ୍ ହେଇଛି, ଗୋଟେ ବୁଧବାର ଦିନ ରିଲିଜ୍ ହେଇକି ବି ସବୁଆଡ଼େ ହାଉସଫୁଲ୍ ଅଛି, ଏତେ ଭଲ ପାଇବା ଦେଇଛନ୍ତି। ଆଜି ଗୋଟେ ସ୍ପେଶାଲ ଡେ ଓଡ଼ିଶା ପାଇଁ ବି, ମୋ ପାଇଁ ବି। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ବି ଧନ୍ୟବାଦ, ଏତେ ବିଜି ଡେରେ ଆପଣମାନେ ଆସିଛନ୍ତି, ଆପଣମାନଙ୍କ ସମୟ ଦେଇଛନ୍ତି। ବହୁତ ଖୁସି ଲାଗୁଛି, ପାୱାରକୁ ଏତେ ଭଲ ରେସ୍ପନ୍ସ ଅଛି, ମିଳିଛି ଆଜି। Very excited for the
ଆଜ୍ଞା, 4-5 ବର୍ଷ ପରେ ପୁଣି ଆଜି ଗୋଟେ ଦେଖିବାକୁ ମିଳୁଛି ଫିଲ୍ମ ହଲରେ। 5 ବର୍ଷ 6 ବର୍ଷ ତଳେ ଯେମିତି ଭିଡ଼ ହଉଥିଲା, ଆଜି ସେମିତି ବାବୁସାନଙ୍କ ଫିଲ୍ମରେ ପୁଣି ଭିଡ଼ ହେଇଛି।
ବହୁତ ଖୁସି ଲାଗୁଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି।
ଏତେ ଏକ୍ସାଇଟମେଣ୍ଟ ଅଛି ଲୋକମାନଙ୍କ ଭିତରେ, ଏତେ ଦର୍ଶକମାନଙ୍କ ଭିତରେ। ପ୍ରତ୍ୟେକଟି ସିନ୍ରେ ତାଳି ଯେତେବେଳେ ବାଜେ, ସେଇଟା ପୁରା କ୍ରେଡିଟ୍ ମୁଁ ଦେବି ଆମ ଟିମ୍କୁ, ଆମ ଡିରେକ୍ଟରଙ୍କୁ ଅଶୋକ ଦାଙ୍କୁ, ଆଉ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ ସମସ୍ତେ ପରିଶ୍ରମ କରିକି କରିଛନ୍ତି ଏ ଫିଲ୍ମଟି। ସେଥିପାଇଁ ପୁରା କ୍ରେଡିଟ୍ ଦେବି ଆମ କ୍ରିଉକୁ ଆଉ କାଷ୍ଟକୁ।
ଆଜ୍ଞା, ସରପଞ୍ଚରୁ ମୁଖ୍ୟମନ୍ତ୍ରୀ।
ଆଜ୍ଞା।
ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବାବୁସାନ ମଧ୍ୟ ଗୋଟେ ସରପଞ୍ଚର କ୍ୟାରେକ୍ଟର କରିଛନ୍ତି।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ହେବା ପାଇଁ କେବେ ଇଚ୍ଛା ଅଛି?
ମୋର ନାହିଁ, ମୁଁ କଳାକାର, ମୁଁ କଳାକାର ହିଁ ଠିକ୍ ଅଛି। ମୁଁ ଯେମିତି କହିଲି, ଏ ସିନେମାରେ ଗୋଟେ ହିଡେନ୍ ମେସେଜ ଅଛି ଟୁ the society, ଯୋଉଟା ସମସ୍ତେ ଦେଖିବା ଦରକାର ଏ ଫିଲ୍ମ। ଆଉ ଆଜିକା ଦିନରେ ରିଲିଜ୍ କରିବାର ବି ଗୋଟେ କାରଣ ଅଛି। ସେଇଥିପାଇଁ କହୁଛି ସମଗ୍ର ଓଡ଼ିଶାବାସୀଙ୍କୁ ଆସିକି ଦେଖନ୍ତୁ ଏ ଫିଲ୍ମଟି। ସେ ମେସେଜଟି ଗୋଟେ ଆୱେରନେସ୍ ଆଉ ଗୋଟେ କମର୍ସିଆଲ ପ୍ୟାକେଜରେ ପ୍ରେଜେଣ୍ଟ କରୁଛି ମୁଁ ଏଇ ଆୱେରନେସଟାକୁ। ଆଶା କରୁଛି ପହଞ୍ଚିବ ଲୋକମାନଙ୍କ ପାଖରେ। ସୋ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା କାମନା କରୁଛି। ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ମୁଣ୍ଡଟା କାଢିଛି, ମୁଣ୍ଡଟା ପୁରା।
ସେଇ ଆଶା ଆଉ ସେଇ ବିଶ୍ୱାସରେ ପୁଣି ଥରେ ଅଶୋକ ଦାଙ୍କ ସାଙ୍ଗରେ ଏତେ ବର୍ଷ ପରେ କାମ କରିବାର ସୁଯୋଗ ମିଳିଛି, ସେଇଥିପାଇଁ ବହୁତ ଭାଗ୍ୟବାନ ମନେ କରେ ନିଜକୁ। ଆଉ ପ୍ରଣବ, ଅମିତ ଏଇ ସ୍କ୍ରିପ୍ଟଟି ଲେଖିଛନ୍ତି, ବହୁତ ସୁନ୍ଦର କାମ କରିଛନ୍ତି ଏଇଥିରେ। ମୁଁ ପୁରା କ୍ରିଉକୁ ନେଇକି ସାଟିସ୍ଫାଏଡ୍ ଅଛି, ଯେଉଁମାନେ କାମ କରିଛନ୍ତି ଏ ଫିଲ୍ମରେ। I'm really happy with Gaurav music, Gaurav Anand music କରିଛନ୍ତି, ଅମିତ ସାର୍ କୋରିଓଗ୍ରାଫ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମଧୁ। ନିହାତି ଆପଣ ମୋତେ ଜାଣିଥିବେ, ବିଦେଶିନୀ ବୋହୂରେ ସଜନା ଛୁଇଁ ଅଣ୍ଡିରା ପିଠା। ମୁଁ ବହୁତ କାମ ବି କରିଛି। ଆଉ କ'ଣ କହିବି, ନିହାତି ଆପଣ ଜାଣିଥିବେ।
ନୂଆ ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଛନ୍ତି।
ଆଜ୍ଞା।
ବର୍ତ୍ତମାନ ଓଡ଼ିଶା ଶାସନ ଆଉ ଜଣେ ସମ୍ଭାଳିବେ, ଆଜି ଶପଥ ପାଠ ଅଛି ତାଙ୍କର, କଣ କହିବେ?
ଆକ୍ଚୁଆଲି ମୁଁ ତ ବହୁତ ଦୁଃଖିତ, ଯେହେତୁ ଆମେ ଛୁଆବେଳୁ ଜାଣିଛୁ ଆମର CM ନବୀନ ପଟ୍ଟନାୟକ। ତେଣୁ ଆଜି ଦୁଃଖର ମୁଁ କ'ଣ ମାନେ ସାରା ଓଡ଼ିଶାବାସୀ ବି ମାନେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ, କେହି ବି ଶାନ୍ତି ନୁହନ୍ତି କି ବହୁତ ଲୋକ ତ ଖାଉନାହାନ୍ତି ଭୋକରେ, ପୁରା କୁହନି, ପୁରା ପୁରା ଅଶାନ୍ତ ପାଲଟି ଯାଇଛି ଆମ ପୁରା ଓଡ଼ିଶା।
ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାରିଥିଲେ, ସେଦିନ ଆପଣଙ୍କୁ କେତେ ଦୁଃଖ ଲାଗିଥିଲା?
ମୁଁ ସତ କହୁଛି, ମୁଁ ତ ବହୁତ କାନ୍ଦିଛି। ଯେହେତୁ 99 କଥା ମୁଁ ତ ଜାଣିନି, କିନ୍ତୁ ସମସ୍ତେ କହୁଛନ୍ତି 99ରେ ବହୁତ ଯେଉଁଟା ଓଡ଼ିଶା କିଛି ନଥିଲା, ସେତେବେଳେ ଆମ ନବୀନ ପଟ୍ଟନାୟକ ଆମ ଓଡ଼ିଶାକୁ ସାହାରା ହେଇଥିଲେ, ଆଉ ତାଙ୍କ ପାଇଁ ବୋଲି ଓଡ଼ିଶା ପୁରା ଡେଭଲପ୍ ହେଇଯାଇଥିଲା। ମୁଁ ତ ବହୁତ କାନ୍ଦିଛି, ସତ କହୁଛି, ଆଜି ବି ମୋ ମନରେ ବହୁତ କଷ୍ଟ।
ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝୀ, ଆପଣ ଖୁସି ନା?
ନା, ମୁଁ ତାଙ୍କ ବିଷୟରେ ତ କିଛି ଜାଣିନି, ବଟ୍ ଏବେ ତ
ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି ଜାଣିଛନ୍ତି ଆପଣ ମୋହନ ମାଝୀ?
ହଁ, ଶୁଣିଛି। କାଲି।
ଜାଣିଛନ୍ତି ନା ଜାଣିନାହାନ୍ତି?
ମୁଁ ଜାଣିନଥିଲି, ମୁଁ ତ କାଲି ହିଁ ଜାଣିଲି। କିନ୍ତୁ ବହୁତ ଦୁଃଖ ଲାଗୁଛି, ଯେହେତୁ ଛୋଟବେଳୁ ଆମେ ଆମ ପାଟିରେ ସବୁବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ନା CM, ଆମ ଓଡ଼ିଶାର CM କିଏ ନା ନବୀନ ପଟ୍ଟନାୟକ।
24 ବର୍ଷ ଯେତେବେଳେ ଶାସନ କରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାହିଁକି ହଠାତ୍ ପରାଜୟ ଦେଖାଗଲା?
ସେଇଟା ତ ମୁଁ କ'ଣ କହିବି, ସମସ୍ତେ ତ ଚାହିଁଲେ ଚେଞ୍ଜ, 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 ସମସ୍ତେ ତ ଚାହିଁଲେ ଚେଞ୍ଜ, ଚେଞ୍ଜ ହେବା ଦରକାର, ଚେଞ୍ଜ ହେବା ଦରକାର। ତ ସମସ୍ତଙ୍କର ଗୋଟେ ସ୍ୱର ଉଠିଲା, ତ ଆମେ କ'ଣ କରିପାରିବା? ସମସ୍ତଙ୍କ ପାଇଁ ଆଜି ଚେଞ୍ଜ।
ଯଦି ଆଜି ନିର୍ବାଚନ ହୁଏ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଜିତିବେ?
ବହୁତ ଆଶା, ଯେହେତୁ ଆମର ଗୋଟିଏ ମଉଡ଼ମଣି ନବୀନ ପଟ୍ଟନାୟକ, ମୋର ତ ବହୁତ ଆଶା ନବୀନ ସାର୍ ହିଁ ଜିତିବେ।
ଯଦି ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯଦି ପୁଣି 6 ମାସ ପରେ ଇଲେକ୍ସନ ହୁଏ, ଆପଣ ଚାହିଁବେ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ?
ମୁଁ ତ ଆଗେ କହିବି, ମୁଁ ତ ଆଗେ ସ୍ୱର ଉତ୍ତୋଳନ କରିବି, ନବୀନ ପଟ୍ଟନାୟକ ସାର୍ ପୁଣି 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 CM ହେଇଯାଆନ୍ତୁ।
ଧନ୍ୟବାଦ।
ରେଡ଼ି?
ରେଡ଼ି।
ଏ ରାହୁଲ ପ୍ରଶ୍ନ ପଚାରେ।
ଯିବା। ଓକେ, ଆଜି ଆକ୍ଚୁଆଲି ଫିଲ୍ମ ହଲକୁ କିଏ ଆସିଛନ୍ତି? ଆମର ଏଲିନା ଆସିଛନ୍ତି ନା ଗୋଲାପ ଆସିଛନ୍ତି?
ଗୋଲାପ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ ସବୁ ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ଆଜି ଏଇଠି ଆସିଛନ୍ତି। ଆମ ପାଇଁ ବହୁତ ଗର୍ବର କଥା ଯେ ଆଜି ଏତେ ବଡ଼ ଦିନ ସବୁ ଓଡ଼ିଆ ଦର୍ଶକମାନଙ୍କ ପାଇଁ, କାରଣ ରଜର ସମୟ, ଓଡ଼ିଆ ସିନେମା ଆସିଛି ଆଉ ଆପଣମାନେ ଏତେ ସମର୍ଥନ ଜଣେଇକି, ଭଲ ପାଇବା ଜଣେଇକି ଏଠି ଆସିଛନ୍ତି।
ଏଲିନା, ନାଲି ଶାଢ଼ୀ କାହିଁ ଆପଣଙ୍କର?
ନାଲି ଶାଢ଼ୀଟା ସନ୍ଧ୍ୟାବେଳ ପ୍ରିମିୟର ପାଇଁ ରଖିଛି। ଆଉ ନାଲି ଅଛି ମୋ ଦେହରେ, ନାଲି କେଉଁଠି ନା କେଉଁଠି ଅଛି। ଆଉ ସବୁ ଗୀତକୁ, ସିନେମାର ଟ୍ରେଲର, ଟିଜରକୁ ଏତେ ଭଲ ପାଇବା ଦେଇଛନ୍ତି ଓଡ଼ିଶାର ସବୁ ଦର୍ଶକଙ୍କୁ ମୁଁ ହାତ ଯୋଡ଼ିକି ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ବହୁତ ଗ୍ରେଟଫୁଲ୍ ଅଶୋକ ସାର୍ଙ୍କ ପାଖରେ, ଅଶୋକ ପତି ଯିଏକି ଆମ ଡିରେକ୍ଟର, ମୋତେ ଏଇ ସିନେମାରେ ଗୋଲାପର କ୍ୟାରେକ୍ଟର ଦେଲେ, ଯାହା ପାଇଁ ଆଜି ଏଇ ମୋମେଣ୍ଟରେ ମୋତେ ଏତେ ଖୁସି ଲାଗୁଛି ଯେ ଏତେ ମାତ୍ରାରେ ଭଲ ପାଇବା ମୋତେ ମିଳୁଛି।
ହିରୋଇନ୍ ମାନେ ରାଗିଗଲେ ନାଲି ପଡ଼ିଯାଆନ୍ତି, ଏଇଟା କେତେ ସତ କଥା?
ମୁଁ ଜାଣିନି, ମୋତେ ଲାଗେ ସମସ୍ତେ ରାଗିଗଲେ ନାଲି ପଡ଼ିଯାଆନ୍ତି, କିନ୍ତୁ ଗୋଲାପ ଯଦି ପଚାରିବେ, ସିଏ ଏଠି ଟିକେ ରାଗିକି ଅଛି ସବୁବେଳେ ବେଣ୍ଟ ଉପରେ, ତ କେଉଁଠି ନା କେଉଁଠି ସେଇ ରାଗଟା ଆପଣମାନେ ଦେଖିବାକୁ ପାଇବେ।
ବାବୁସାନଙ୍କୁ କୋଉ କ୍ଲାସ୍ରୁ କୋଉ କ୍ଲାସ୍ ପାଠ ପଢ଼େଇଲେ ଆପଣ?
ସେଟା ସିନେମାରେ ଦେଖିବେ। ପାଠ ପଢ଼ୁଛନ୍ତି କି ନ ପଢ଼ୁଛନ୍ତି, ମୋ କଥା ମାନୁଛନ୍ତି କି ନ ମାନୁଛନ୍ତି, ସେଇଟା ସିନେମାରେ ଦେଖିବେ। ବେଣ୍ଟ ଆଉ ଗୋଲାପଙ୍କର ସୁନ୍ଦର କେମେଷ୍ଟ୍ରି ଦେଖିବାକୁ ପାଇବେ। ଆଉ 8 ବର୍ଷ ତଳେ ଯେଉଁ ଭଲ ପାଇବା ଦେଇଥିଲେ ଯେଉଁ ଯୋଡ଼ିକୁ, ସେଇ ଯୋଡ଼ିକୁ ପୁଣି ଥରେ ସେଇ ଆଶୀର୍ବାଦ, ସେଇ ଭଲ ପାଇବା ସହିତ ଆପଣେଇବେ, ସେଇଟା ସେତିକି ଆଶା ଓ ବିଶ୍ୱାସ।
ପାୱାର ଫିଲ୍ମରେ ଏଲିନାଙ୍କ ସବୁ ନାଲି ନାଲି ଶାଢ଼ୀ, ସବୁ ନାଲି। ତ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପାୱାର ଦେଖେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆମର ମୋହନ ମାଝୀ। ଆଜି ଆପଣଙ୍କର ପାୱାର ଫିଲ୍ମ।
ବହୁତ ବହୁତ ଶୁଭେଚ୍ଛା ଜଣେଇବି ତାଙ୍କୁ। ଆଉ ଆଜି ଏଇଠି ଆଜିକା ଦିନ ବିଷୟରେ ଯଦି ମୁଁ କହିବି, ଆଜି ଗୋଟେ ବହୁତ ସୁନ୍ଦର ଦିନ, ବହୁତ କିଛି ଆଜି ହେଉଛି, ଗୋଟେ ବହୁତ ବିଜି ଡେ। ଆଉ ଆମେ ବହୁତ ଖୁସି ଯେ ଆଜି ଯେତେ ମାତ୍ରାରେ ଏଇଠି ଭଲ ପାଇବା, ଅଲରେଡ଼ି ଫାର୍ଷ୍ଟ ପ୍ରିମିୟର ଆଜି ହେଇସାରିଛି, ଯେଉଁ ମାତ୍ରାରେ ଭଲ ପାଇବା ମିଳିଛି ଆଜି ପରିକା ବିଜି ଦିନରେ, ମୋତେ ଲାଗୁଛି ଯେତେ ଧନ୍ୟବାଦ ଦେଲେ ସେତେ କମ୍ ହେବ ଓଡ଼ିଶାର ସବୁ ଦର୍ଶକମାନଙ୍କୁ।
ବହୁ ଦିନ ପରେ ପୁଣି ଆଜି ଦର୍ଶକ ଖଚାଖଚ ଭିଡ଼ ଲାଗିଛି।
ହଁ, ଦେଖିକି ବହୁତ ଖୁସି ଲାଗୁଛି। ଯେମିତି ମୁଁ କହିଲି ଯେ ଦର୍ଶକମାନଙ୍କର ଭଲ ପାଇବା ସବୁବେଳେ ଓଡ଼ିଆ ଫିଲ୍ମ ପାଇଁ ରହିଆସିଛି। ଓଡ଼ିଶାର ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରଜର ସମୟ, ପ୍ରଥମେ ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ରଜ ଗୋଟେ ବହୁତ ସୁନ୍ଦର ପର୍ବ, ଆମ ଓଡ଼ିଶାର ସବୁଠୁ ବଡ଼ ପର୍ବ। ଆଉ ଏଇ ସମୟରେ ଲୋକମାନେ ଏଣ୍ଟରଟେନମେଣ୍ଟ ଖୋଜନ୍ତି, ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ କିଛି ବାହାନା ଖୋଜନ୍ତି। ଆଉ ଏଇ ସମୟରେ ମୋତେ ଲାଗେ ସିନେମା ଆସିଗଲେ ମୋତେ ଲାଗେ ଓଡ଼ିଶାର ସବୁ ଦର୍ଶକ ବହୁତ ଖୁସି ହେଇଯାଆନ୍ତି। ସୋ ଆପଣ ସମସ୍ତଙ୍କ ପାଇଁ ଆମ ତରଫରୁ, ପାୱାରର ଏଣ୍ଟାୟାର ଟିମ୍ ତରଫରୁ ଏଇଟା ଗୋଟେ ଓଡ଼ିଶାର ଦର୍ଶକମାନଙ୍କ ପାଇଁ ଗୋଟେ ଗିଫ୍ଟ। ତ ପ୍ଲିଜ୍ ଯାଇକି ସିନେମା ଘରରେ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆମକୁ ଦିଅନ୍ତୁ। ବହୁତ କଷ୍ଟ ପରିଶ୍ରମ କରିକି ଗୋଟେ ସିନେମା କରାଯାଏ। ଏଣ୍ଟାୟାର ଟିମ୍, ଗୌରବ ଆନନ୍ଦ, ଅଶୋକ ସାର୍, ଅମିତ ସାର୍, ବାବୁଶାନ, ତୃପ୍ତି ପ୍ରଡ୍ୟୁସର, ଏଣ୍ଟାୟାର ଟିମ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଗୋଟେ ସୁନ୍ଦର ସିନେମା ଚେଷ୍ଟା କରିଛୁ ଆମେ ବନେଇବା ପାଇଁ, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ନିହାତି ଲୋଡ଼ା କରୁଛୁ। ସେଥିପାଇଁ ହଲ୍ ଚେଷ୍ଟା କରିଛୁ ଓଡ଼ିଶାରେ କଣ କଣରେ ଥିବା ଦର୍ଶକମାନଙ୍କ ପାଖରେ ପହଞ୍ଚୁ।